ବଣାଇ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ନରେନ୍ଦ୍ରଠାରେ ଆଜି ବିଜେଡି ଯୁବ ଓ ଛାତ୍ର ସଂଗଠନର ସମାବେଶରେ ବିଜେଡି ସୁନ୍ଦରଗଡ଼ ଜିଲ୍ଲା ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଯୋଗ ଦେଇଥିବା ଦେଖାଯାଇଛି। ସାଧାରଣ ନିର୍ବାଚନ ନିମନ୍ତେ ସୁନ୍ଦରଗଡ଼ ଲୋକସଭା ଆସନ ବିଜୁ ଜନତା ଦଳର ପ୍ରାର୍ଥୀ ଦିଲୀପ ତିର୍କୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ନବନିଯୁକ୍ତ ପଦାଧିକାରୀମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ମୁଖ୍ୟ ଉଦ୍ଦେଶ୍ୟ ଆସନ୍ନ 2024 ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି କେମିତି ବଣାଇ ବିଧାନସଭା କ୍ଷେତ୍ରରେ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ସହ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଯିବ, ସେ ନେଇ ରଣନୀତି ସ୍ପଷ୍ଟ କରିଛନ୍ତି। ସଭାର ମୁଖ୍ୟ ଉଦ୍ଦେଶ୍ୟ ଆସନ୍ନ 2024 ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି କେମିତି ବଣାଇ ବିଧାନସଭା କ୍ଷେତ୍ରରେ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ସହ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବେ, ସେ ନେଇ ରଣନୀତି ସ୍ପଷ୍ଟ କରିଛନ୍ତି। ଆଜି ବଣାଇ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡିକୁ ଛାଡ଼ି ଅନ୍ୟ ପ୍ରମୁଖ ଦଳ କଂଗ୍ରେସ, ସିପିଆଇ ମେଣ୍ଟ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଓ ବିଜେପିର ସେବତୀ ନାୟକ ପ୍ରାର୍ଥିତ୍ୱ ଉପରେ ମୋହର ବାଜି ସାରିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ଶିବିର ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଏହି ବୈଠକରେ ବଣାଇ ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଚା, ବିଜେଡି ରାଉରକେଲା ସାଂଗଠନିକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ପ୍ରମୁଖ ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରି ଏକ ମନରେ ଦଳୀୟ ବିଜୟ ନେଇ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ନେତୃ ସ୍ଥାନୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
14, 2019 election different ଥିଲା ଏବଂ 2024 election totally different ହେବାକୁ ଯାଉଛି। ବର୍ତ୍ତମାନ ବଣେଇବାସୀ ସମସ୍ତେ ବୁଝି ସାରିଛନ୍ତି, ଜାଣିସାରିଛନ୍ତି। ଯଦି ଆଜି ବଣେଇରେ ବହୁତ କିଛି ଡେଭଲପ୍ କାମ ହେଇଛି, ସବୁ କ୍ଷେତ୍ରରେ ଡେଭଲପ୍ କାମ ହେଇଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀର ଅବଦାନ ବହୁତ ରହିଛି। ଏଠି କେଉଁ କ୍ଷେତ୍ରରେ ଡେଭଲପ୍ କାମ ହେଇନି? ସବୁ କ୍ଷେତ୍ରରେ। ଆପଣ ଏଜୁକେସନ୍ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ ହେଲ୍ଥ ସେକ୍ଟରରେ, ଆପଣ ସ୍ପୋର୍ଟସ୍ ସେକ୍ଟରରେ, ଆପଣଙ୍କର ଯେ ସବୁଠୁ ମୁଁ କହିବି, ଦେଖନ୍ତୁ, ଆଜି ମହିଳାମାନଙ୍କ ସଶକ୍ତିକରଣ, 70 ଲକ୍ଷରୁ ଅଧିକା ମହିଳାମାନଙ୍କୁ ସାହସ ଦେଇଛନ୍ତି, ତାଙ୍କ ମନରେ ବିଶ୍ୱାସ ଯୋଗାଇଛନ୍ତି। ସେମାନେ ନିଜେ ଚଳିପାରିବେ, ପରିବାରକୁ ଚଳାଇ ପାରିବେ, ଯେଉଁ ଚିନ୍ତାଧାରା ବଢ଼ାଇଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍ତି। ଆଜି ସାରା ଭାରତରେ ସ୍ପୋର୍ଟସ୍ କଥା ଯଦି କହିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ସିର୍ଫ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଚର୍ଚ୍ଚା ହୁଏ ଯେତେବେଳେ ସ୍ପୋର୍ଟସର କଥା ହୁଏ। ଏଠି ଓଡ଼ିଶାକୁ ସ୍ପୋର୍ଟସର କ୍ୟାପିଟାଲ କରିଛନ୍ତି, ରାଉରକେଲାକୁ ସ୍ପୋର୍ଟସର କ୍ୟାପିଟାଲ କରିପାରିଛନ୍ତି। ଆଜି ଭାରତ ବିଶ୍ୱରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଯଦି ହେଇଛି, ତାହେଲେ ଆମର ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ପୁଣି ଥରେ ସ୍ପୋର୍ଟସରେ ଯୁବକମାନଙ୍କର ମଧ୍ୟରେ କନଫିଡେନ୍ସ ବଢ଼ିଛି କି ଆମେ ଫ୍ୟୁଚର୍ ଆମେ ଭଲ ଖେଳାଳି ହେଇପାରିବୁ। ସେ ସୁଯୋଗଟା ଏଠି ଆମ ଓଡ଼ିଶାରେ ଅଛି। ଏଇଟା ଆମକୁ ଯୋଗେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆମର ବିଶ୍ୱାସ ଅଛି, ବର୍ତ୍ତମାନ ଏଠି ବଣେଇବାସୀ ସମସ୍ତେ ବୁଝି ସାରିଲେଣି କି ସମସ୍ତେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଏଠି ବିଧାନସଭା ଏବଂ ଲୋକସଭା ମଧ୍ୟ ବିଜେଡି ନିଶ୍ଚୟ ଆସିବ, ଆମେ ଆଶା କରୁଛୁ।
ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।